ଇଏ ହେଲେ ଡକ୍ଟର ରାଜେଶ କୁମାର ଶତପଥୀ, ଯିଏକି ମୋ ଇନଷ୍ଟା ଆଇଡ଼ିରେ କାଲି ଭିଡ଼ିଓ ଛାଡ଼ିଥିଲି। ସେ ଭିଡ଼ିଓରେ ସେ କମେଣ୍ଟ କରିଛନ୍ତି କି କାହାର କ'ଣ ହେଲ୍ଥ ଇସ୍ୟୁ ଅଛି, ମୋତେ ତମେ କୁହ, ମୁଁ ତମର ଠିକ୍ କରିଦେବି। ଆଉ ଯାହାକୁ କମେଣ୍ଟ କରିଛନ୍ତି, ତାରି ହିଁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଛି। ତାଙ୍କର 8 ବର୍ଷ ହେଲାଣି ପିଲା ରହୁନଥିଲା। ଆଉ ବାବା ମାଙ୍କ ଆଶୀର୍ବାଦରୁ, ମାନେ ସେକେଣ୍ଡ ବେବି, ବାବା ମାଙ୍କ ଆଶୀର୍ବାଦରୁ ତାଙ୍କର ଗୋଟେ ମାସରେ ହିଁ କନସିଭ୍ କଲେ। ଏବେ ତାଙ୍କ 2 ମାସ ହେଇଛି। ମନ୍ତ୍ରପାଣି ପିଇବାର ଗୋଟେ ମାସ ପରେ କନସିଭ୍ କରିଛନ୍ତି, 2 ମାସ ହେଇଛି। ତାଙ୍କୁ ଯାଇକିରି କମେଣ୍ଟ କରିଛନ୍ତି, ତମର ଯାହା ହେଲ୍ଥ ଇସ୍ୟୁ ଅଛି ମୋତେ କୁହ। କାଇଁ, ତମର କ'ଣ ଇନଷ୍ଟା ଆଇଡି ନାହିଁ? ପବ୍ଲିକ ତ ଅଛି, ଇନଷ୍ଟା ଆଇଡି ବି ଅଛି। ତମେ ଯାହା ଲୋକଙ୍କର ଭଲ କରିଦେଉଛ, ଭିଡ଼ିଓ ପକାଅ, ଆପେ ଲୋକ ତମ ପାଖକୁ ଯିବେ। ଆଉ ମୁଁ କ'ଣ କାହାର କିଛି କରୁଛି? ବାବା ମା ତାଙ୍କର ଭଲ କରୁଛନ୍ତି, ମୁଁ ତାଙ୍କ ପଛରେ ଘୋଷାରି ହେଇକିନା ପଳଉଛି।
ଡକ୍ଟର ବାବୁ, ତମେ ଡାକ୍ତର ବାବୁ, କ'ଣ ହେଲ୍ଥଟା ନର୍ମାଲ କଥା, ଇଂଲିଶ ଆସେ, ଏତେ ବଡ଼ ତ ଇଂଲିଶ ନୁହଁ କଷ୍ଟ। ତାକୁ ତମେ ସ୍ପେଲିଂଟା ମିଷ୍ଟେକ୍ ଲେଖିଛ। ତମେ କି ଡକ୍ଟର ହୋ? ହେଁ, ପୁଣି ଆମ ଭଳିଆ ଅପାଠୁଆ ଲୋକ ସେ ମିଷ୍ଟେକ୍ଟାକୁ ତମକୁ ଧରି ଦେଉଛନ୍ତି। ଆଉ ଯଦି ତମେ ଜନ କଲ୍ୟାଣ କରିବା ପାଇଁ, ଲୋକଙ୍କ ସେବା କରିବା ପାଇଁ ଏତେ ଇଚ୍ଛା, ତମ ନିଜ ଆଇଡି ତ ଅଛି, ଇନଷ୍ଟା ଆଇଡି, ସେଥିରେ ଭିଡ଼ିଓ ପକାଅ, ମୁଁ ଏ ଲୋକକୁ ଭଲ କରିଦେଲି, ମୁଁ ସେ ଲୋକକୁ ଭଲ କରିଦେଲି। ଆଉ ମୁଁ ତମେ ସିନା ଡକ୍ଟର ଲୋକ, ସମସ୍ତଙ୍କୁ ଭଲ କରିପାରିବ। ଆଉ ମୁଁ ତ କ'ଣ କିଛି କାହାର କିଛି କରିପାରେ? ସବୁ ମା ବାବା କରୁଛନ୍ତି, ମୁଁ ଯାହା ତାଙ୍କ ପଛରେ ଘୋଷାରି ହେଇକିରି ପଳାଉଛି। ପୁଣି ପର ଇନଷ୍ଟାଗ୍ରାମ ଆଇଡ଼ିରେ ଆସିକିନା ପର ଲୋକଙ୍କୁ ମେସେଜ କରୁଛ କ'ଣ ନା ମୋ ସହିତ କଥାବାର୍ତ୍ତା କର। କାହିଁ, ତମର ଯଦି ଏତେ ଟ୍ୟାଲେଣ୍ଟ, ନିଜ ଇନଷ୍ଟା ଆଇଡ଼ିରେ ପକାଉନ ଭିଡ଼ିଓ? ପର ଇନଷ୍ଟା ଆଇଡ଼ିରେ ଆସିକି କ'ଣ କମେଣ୍ଟ କରୁଛ ହୋ? ଖରାପ କଥା ନା ନାଇଁ? ତମେ ଗୋଟେ ଡାକ୍ତର ବାବୁ ହେଇକିନା ଏମିତିଆ ଭୁଲ କରୁଛ, ଆଉ ଭୁଲ କରିବନି, ହେଲା। ନିଜ ଇନଷ୍ଟା ଆଇଡ଼ିରେ ଭିଡ଼ିଓ ପୋଷ୍ଟ କର, କାହାର କ'ଣ ସବୁ ଭଲ ହେଲା ତାକୁ ପୋଷ୍ଟ କର, ଲୋକ ଆପେ ବିଶ୍ୱାସ କରିପାରିବେ, ତମ ଗୋଟିକି ଯିବେ। ଏମିତି କ'ଣ ପର ଇନଷ୍ଟା ଆଇଡ଼ିରେ ସିଏ କମେଣ୍ଟ କରନ୍ତି? ପୁଣି ଯାହାକୁ କମେଣ୍ଟ କରୁଛ ସେ ସକ୍ସେସ୍ ହେଇକିରି ବଇଛି। ଟିକେ କମେଣ୍ଟ ବକ୍ସଟାକୁ ଭଲ ଲାଗିରି ପଡ଼ିବ ନା ଆଉ। ବୁଝିପାରିଲେ ଡାକ୍ତର ବାବୁ? କେ ଜାଣିଲ ମା, ଇଏ ଡାକ୍ତର କ'ଣ ହେଲ୍ଥ ଲେଖିପାରୁଥିଲ? କି ଡାକ୍ତର ବା ତମେ? ଖରାପ ଭାବିବନି, ମଜା ଲାଗିଲା, ମୁଁ ସେୟା କହିଲି।